କଞ୍ଚା ଆମ୍ବ ପତ୍ରର ଚଟଣି, କଖାରୁ ମଞ୍ଜିର ପତ୍ର ପୋଡ଼ା। ସେ ଆଳୁ ଅଛି, ଟମାଟୋ ପଡ଼ିଛି, ରସୁଣ ଅଦା ଛେଚା ପଡ଼ିଛି, ତା ସହିତ ବେସର ବଟା ହେଇଛି, ତା ସହିତ ଟିକେ ଖଟା ପାଇଁକି ଆମ୍ବୁଲ ବି ଦେଇଛୁ ଆମମାନେ। ଗୋଟେ ଟାଇପ୍ର କଢ଼ ଯେଉଁଟା ମାସେ ପାଇଁ ଆସେ, ମାର୍ଚ୍ଚରୁ ଏପ୍ରିଲ ଯାଏଁ, ତାକୁ ବହଲ କଢ଼ କହନ୍ତି। ଏଇଟା ୟୁଜୁଆଲି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ଆପଣମାନେ ୟାକୁ ଦେଖିବେ, ବହୁତ ଜଣ ପଖାଳ ସହିତ ଭାଜିକି ଖାଆନ୍ତି, ଟିକେ ବଡ଼ି କିମ୍ବା ପିଆଜ ସହିତ। IHM Bhubaneswar ଗୋଟେ ପ୍ରୟାସ ରହିଛି କି ପଖାଳ ଦିବସରେ ଯେଉଁ ଯେଉଁ ସାଇଡ଼୍ ଡିସେସ୍ ଗୁଡ଼ାକ, ବ୍ୟଞ୍ଜନ ଗୁଡ଼ାକର ପରସାଯାଏ, ତା ସହିତ କିଛିଟା ଜିନିଷ ଏମିତି ଅଛି ଯେଉଁଟାକୁ ଲୋକଲୋଚନକୁ ଏଯାଏଁ ଆସିନି। ମାନେ ବହୁତ ଜାଗାରେ ସେଇଟା ୟୁଜ୍ ହେଉଛି, କିନ୍ତୁ ଲୋକମାନେ ଏଯାଏଁ ପୁରା ଜାଣିନାହାନ୍ତି। ଯେମିତି ଏବେ ଗୋଟେ ଜିନିଷ ଦେଖିବେ, ଯେଉଁଟା ହେଉଛି, ଏଇଟା ହେଉଛି ଗୋଟେ ଟାଇପ୍ର କଢ଼ ଯେଉଁଟା ମାସେ ପାଇଁ ଆସେ, ମାର୍ଚ୍ଚରୁ ଏପ୍ରିଲ ଯାଏଁ, ତାକୁ ବହଲ କଢ଼ କହନ୍ତି। ଏଇଟା ୟୁଜୁଆଲି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ଆପଣମାନେ ୟାକୁ ଦେଖିବେ, ବହୁତ ଜଣ ପଖାଳ ସହିତ ଭାଜିକି ଖାଆନ୍ତି, ଟିକେ ବଡ଼ି କିମ୍ବା ପିଆଜ ସହିତ। ତା ସହିତ ଆଉ କିଛି ଜିନିଷ, ଯେମିତି ଆମର ଏଇଠି ଦେଖିବେ ପଳାଶ ଫୁଲ। ଏବେ ପ୍ରଥମତଃ ଏଇଟା ହେଉଛି ହୋଲି ଟାଇମ୍ରେ ବହୁତ ମିଳେ। ସେକେଣ୍ଡରେ ଏଇଥିରେ ଆପଣଙ୍କର ତାକୁ ଫୁଟେଇକି ତାର ଯେଉଁ ହଳଦୀ ମାନେ ରଙ୍ଗଟା ଆସେ, ଅରେଞ୍ଜ ରଙ୍ଗରେ ତାକୁ ଏକ୍ସଟ୍ରାକ୍ଟ କରିକି ତାର ଡ୍ରିଙ୍କ ବି ବନା ହୁଏ, ଯେଉଁଟା ପେଟକୁ ଥଣ୍ଡା ବି ରଖେ। ଆଜ୍ ଏଇଟା ଏଡେବଲ୍ ଫ୍ଲାୱାର ଭିତରେ ଯାଉଛି, ସେଥିପାଇଁ ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ କି ଏଇ ଜିନିଷଟାର ବି ୟୁଜ୍ ହୁଏ ଆଜ୍ ଓଡ଼ିଆ କ୍ୟୁଜିନ୍ରେ ଖାଇବା କିମ୍ବା ପିଇବା ଇଏରେ।
ପକେଇଲେ କଣ?
ନା, ଏ ଫୁଲକୁ ଆଗ ଆପଣ ପାଣିରେ ଫୁଟେଇବେ। ଫୁଟେଇଲା ପରେ କ'ଣ ହବ, ଯେମିତି ଅପରାଜିତାକୁ ଆପଣ ଗରମ କଲେ, ମାନେ ଉଷୁମ କଲେ ତାର ରଙ୍ଗଟା ବାହାରେ, ୟାର ବି ଟିକେ ଅରେଞ୍ଜ କଲର୍ ବାହାରେ, ଯେଉଁଥିରେ ଆପଣ ଯେମିତି ଲେମ୍ବୁ ପାଣି ବନାନ୍ତି, ସେମିତିଆ ଫ୍ଲେଭର ଆପଣ ଦେଇପାରିବେ। ଏଇଥିରେ ଆପଣ ଅରେଞ୍ଜ ଫ୍ଲେଭର ଦେଇପାରିବେ। ଏଇଥିରେ ଆପଣଙ୍କର ଲେମ୍ବୁ ଦେଇକି ଆପଣ ପଣା ଟାଇପ୍ର ବି ବନେଇ ପାରିବେ, ଯେଉଁଟା ଆପଣଙ୍କ ପେଟକୁ ଥଣ୍ଡା ରଖିବା ପାଇଁ ୟୁଜ୍ ହୁଏ। କାହିଁକିନା ୟୁଜୁଆଲି ଏଇଟା ଗରମ ମାସରେ ହୁଏ ବୋଲିକି ବହୁତ ଜଣେ ଇଣ୍ଡିଜିନିୟସ୍ ଲୋକ ଗୁଡ଼ାକ ଏଇଟାକୁ ୟୁଜ୍ କରନ୍ତି ଏଜ୍ ଅ ପଣା ହିସାବରେ। ତାପରେ ଆମର କିଛିଟା ଗୋଟେ ଦୁଇଟା ଲୁପ୍ତ ରେସିପି, ଯେମିତି ହେଉଛି କଞ୍ଚା ଆମ୍ବ ପତ୍ରର ଚଟଣି, ଯେଉଁଟା ଆପଣଙ୍କର କୋମଳ ପୁରା ମାନେ ଏକଦମ ନରମ ବାଲା ନାଲି କଞ୍ଚା ପତ୍ର ଆସେ ଆମ୍ବର, ତାକୁ ବାଟିକି ବି ଚଟଣି ହୁଏ। ଏ ଜିନିଷଟା ଆଗରୁ ଥିଲା, ବଟ୍ ଧୀରେ ଧୀରେ ଏବେ ଲୁପ୍ତ ହେଇ ବସିଲାଣି ମାନେ।
ଏଇ ଯୋଉ ପତ୍ର ଅଛି, ସେଇ ପତ୍ର?
ହଁ, ଏମିତିଆ ନାଲି ରଙ୍ଗ ଗୁଡ଼ାକ ୟୁଜ୍ ହୁଏ ଏଥିରେ। ନାଲି ରଙ୍ଗ ଗୁଡ଼ାକୁ ୟୁଜ୍, ନାଲି ପତ୍ର ଗୁଡ଼ାକୁ ୟୁଜ୍ କରିକି ତାକୁ ଟିକେ ନଡ଼ିଆ, ଆପଣ କଞ୍ଚା ଆମ୍ବ ୟୁଜ୍ କରିପାରିବେ ଖଟା ପାଇଁକି, କିମ୍ବା ତେନ୍ତୁଳି ୟୁଜ୍ କରିପାରିବେ। ତା ସହିତ ଟିକେ ଚିନି କିମ୍ବା ଗୁଡ଼, ଲୁଣ, କଞ୍ଚା ଲଙ୍କା ଦେଇକି ତାକୁ ବାଟିକି ବି ଆପଣ ଖାଇପାରିବେ। ସେଇଟା ଗୋଟେ ପଖାଳ ସହିତ ଗୋଟେ ଭଲ କମ୍ବିନେସନ୍ ବି ଯାଏ। ତ ତାପରେ ଆମର ଆଉ ଗୋଟେ ବି ଜିନିଷ ଅଛି, ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ମିଳେ, ପାତଲ ଘଣ୍ଟା ଚୁଟଚୁଟା। ସୋ ପାତଲ ଘଣ୍ଟା ମିନ୍ସ ହେଉଛି ଟମାଟୋ। ଟମାଟୋ ସହିତ ଆପଣଙ୍କର ହେଣ୍ଡୁଆ ହେଉଛି ଆପଣଙ୍କର ଶୁଖା ଭର୍ଜନ ଅଫ୍ କରଡ଼ି। କରଡ଼ି ବହୁତ ଜଣ ଜାଣିଛନ୍ତି, ଏବେ ଧୀରେ ଧୀରେ ଲୋକମାନେ ଜାଣିବାକୁ ପଶୁଛି, ଜାଣିଲେଣି କି କରଡ଼ି କ'ଣ। ସେ ଗଜାକୁ ଆକ୍ଚୁଆଲିରେ ଶୁଖା ହୁଏ। ଶୁଖା ହେଇକି ସେଇଟାକୁ ସମର ମାନେ ଖରା ମାସରେ ବିଭିନ୍ନ ଟାଇପ୍ର ଆଇଟମ୍ରେ ୟୁଜ୍ କରାଯାଏ ପଖାଳ ସହିତ। ଯେମିତି ଆଜି ଆମେ ମାନେ ୟୁଜ୍ କରୁଛୁ ଟମାଟୋ ସହିତ, ୟାକୁ ବେସରରେ ବି ଟମାଟୋ ସହିତ କିମ୍ବା ବଡ଼ି ସହିତ ବି ବନାଯାଏ। ତା ସହିତ ଶୁଖୁଆ ସହିତ ବି ଛୁଙ୍କ ପକେଇକି ବନାଯାଏ ହେଣ୍ଡୁଆ। ତ ଏଇ କିଛିଟା ଜିନିଷ ଯେଉଁଟା ୟୁଜୁଆଲି ବନା ହୁଏ, କିନ୍ତୁ ଆଉ ଆଜିକାଲି ଓଡ଼ିଆ ଘରେ ଏତେ ବନା ହେଇପାରୁନି, ସେଇ ଜିନିଷ ଗୁଡ଼ାକ କିଛିଟା ରେସିପି ଆମେମାନେ ତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛୁ। ଆଉ ଗୋଟେ ଆମେମାନେ କିଛିଟା ରେସିପି ନେଇକି ଆସିଛୁ, ଯେଉଁଟା ହେଉଛି ଆପଣଙ୍କର ମୟୂରଭଞ୍ଜ ବାରିପଦା ଏଇ ଏରିଆରେ ବନାନ୍ତି, ଯେଉଁଟା ହେଉଛି କଖାରୁ ମଞ୍ଜିର ପତ୍ରପୋଡ଼ା। ସେଇଥିରେ ଆପଣଙ୍କର କଖାରୁ ମଞ୍ଜି ଯାହାକୁ ଟିକେ ବତାରିକି ରଖିକି ଆଳୁ ବେସର ସହିତ ତାକୁ କୁକ୍ କରାଯାଏ। ତା ସହିତ କିମ୍ବା କଞ୍ଚା ବି ଗୋଳେଇକି ତାକୁ ଶାଳପତ୍ର କିମ୍ବା ଆପଣଙ୍କର ଆଭେଲେବିଲିଟି ହିସାବରେ ଯଦି କଦଳୀ ପତ୍ରରେ ତାକୁ ଗୋଡ଼େଇକି ସେକାଯାଏ। ତ ସେଇଟା ବି ଗୋଟେ ପତ୍ରପୋଡ଼ା। ଆପଣ ଯଦି ଚାହୁଁଛନ୍ତି, ଗୋଟେ ଟେଷ୍ଟ ବି କରିପାରିବେ ଏଇଠୁ। ଏଇ ଜିନିଷଟା ବି ପଖାଳ ସହିତ ବହୁତ ଭଲ ଯାଏ। ଆପଣ ଚାହିଁବେ ଯଦି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଟେଷ୍ଟ ବି କରିବେ।
ମାନେ କଖାରୁ ମଞ୍ଜିକୁ?
କଖାରୁ ମଞ୍ଜିକୁ ଏଇଟା ଟିକେ ବତାରିବାକୁ, କାହିଁ କଖାରୁ ମଞ୍ଜିଟା ଟିକେ ଟାଣ ରହେ, ତ ତାକୁ ବତାରିକି ୟାକୁ କରାଯାଏ। ଟିକେ ନରମ ହେଲା ପରେ ସେକାଯାଏ।
ତା ଭିତରେ ଆଉ କଣ କଣ ଅଛି?
ୟା ଭିତରେ ଆଳୁ ଦେଖାଯାଉଛି, ଆଳୁ ଅଛି, ଟମାଟୋ ପଡ଼ିଛି, ରସୁଣ ଅଦା ଛେଚା ପଡ଼ିଛି, ତା ସହିତ ବେସର ବଟା ହେଇଛି, ତା ସହିତ ଟିକେ ଖଟା ପାଇଁକି ଆମ୍ବୁଲ ବି ଦେଇଛୁ ଆମେମାନେ। ଆମ୍ବୁଲ ଦେଇକି ମିଶାଇକି ସୋରିଷ ତେଲ ସହିତ ତାକୁ ମାନେ ତାକୁ ଗୋଳେଇକି ଆମେ ରାପ୍ କରିକି ତାକୁ ସେକିଛୁ।
ତ ଇଏ ଡିସେସର ନାଁ ହଉଛି
କଖାରୁ ପତ୍ର ପତ୍ର ପୋଡ଼ା, ସରି, କଖାରୁ ମଞ୍ଜି ପତ୍ର ପୋଡ଼ା। ଆପଣ ଦେଖିପାରିବେ ଏଇଠି ସେଇଟାର ଲେଖା ବି ହେଇଛି, ରେସିପିର କିଛି ଜିଷ୍ଟ ଲେଖା ହେଇଛି। ସମସ୍ତେ ଜାଣିଛନ୍ତି ପଖାଳ ସହିତ ତୋରାଣୀର ମହତ୍ତ୍ୱଟା ବହୁତ। ତ ଆମେମାନେ ଆଇଏଚ୍ଏମ୍ରେ there is very various kind of ତୋରାଣୀ, କିନ୍ତୁ ଆମେ ଏଠି ତିନି ପ୍ରକାର ତୋରାଣୀ ପରିବେଷଣ କରୁଛୁ। ଗୋଟେ ହେଉଛି ଆମ୍ବୁଲ ଦେଇକି, ଆମ୍ବୁଲ, କଞ୍ଚା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି। ଆଉ ଗୋଟେ ହେଉଛି ଦହି ପାଣି, ଯେଉଁଥିରେ ଦହିରେ ତୋରାଣୀ ମିଶିଛି, ତା ସହିତ ଛୁଙ୍କ ପଡ଼ିଛି ଆଉ ଲୁଣ ଟିକେ ବିଟ୍ ଲୁଣ ପକେଇକି ତାକୁ ପରସା ହେଉଛି। ଆଉ ଗୋଟେ ତୋରାଣୀର ଫ୍ଲେଭର ହେଉଛି ଆପଣଙ୍କର କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ବାଟିକି ଆମ୍ବ ଅଦା ପକେଇକି ତା ସହିତ କିଛି ଧନିଆ ପତ୍ର ପକେଇକି ଆମେ ଆଉ ଗୋଟେ ତୋରାଣୀ ପରିବେଷଣ କରୁଛୁ। ଏଇଥିରେ ଆମେମାନେ ଉଷୁନା ଚାଉଳର ତୋରାଣୀ ଆଉ ଅରୁଆ ଚାଉଳର ତୋରାଣୀ, ଦୁଇଟା ପ୍ରକାର ତୋରାଣୀ ୟୁଜ୍ କରିଛୁ। ମାନେ ଦୁଇଟା, ଯେମିତି ଆପଣଙ୍କର ଆମ୍ବୁଲ ଆଉ ଆପଣଙ୍କର କଞ୍ଚା ଆମ୍ବରେ ଉଷୁନା ୟୁଜ୍ ହେଇଛି, ଆଉ ଦହି ପାଇଁକି ଆମେ ଅରୁଆ ଭାତର ତୋରାଣୀଟାକୁ ୟୁଜ୍ କରିଛୁ।